Hello friends, welcome to our new blog. ଆଜି ଆମେ ଆସିଛୁ ଭଦ୍ରକ ଡିଷ୍ଟ୍ରିକ୍ଟର ଆଙ୍କୁଡ଼ାଶୁଣି ମନ୍ଦିରକୁ। ବହୁତ ବଢ଼ିଆ ମନ୍ଦିର ଇଏ। ଆଜି ସ୍ପେଶିଆଲ ହେଲା ଆଜି ବନ୍ଧୁଙ୍କ ବାର୍ଥଡେ। ପୁରା କେକ୍ ଫେକ୍ ଧରି ଆମେ ପଳେଇ ଆସିଛୁ। ଏବେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା, ବନ୍ଧୁଙ୍କୁ ଆଜି ଦୁଃଖ ସୁଖ କ'ଣ ଟିକେ ପଚାରି ବୁଝିବା। ଆଙ୍କୁଡ଼ାଶୁଣି ମାଙ୍କର ଇଏ ହେଲା ମନ୍ଦିର। ପାଖରେ ଗୋଟେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମଉସା, ଏ ମନ୍ଦିରର କ'ଣ, ଆଙ୍କୁଡ଼ାଶୁଣି ମନ୍ଦିର ଏଠି କ'ଣ ମହତ୍ଵ କ'ଣ ଟିକେ କହିବେ କି?
କହିଲେ ମୁଁ କହିବି।
ହଁ, ମାନେ ଏଠି କେଉଁ ଦେବୀଙ୍କର ପୂଜା ହୁଏ?
ଆଙ୍କୁଡ଼େଶ୍ୱରୀ ଆଉ ସିଦ୍ଧେଶ୍ୱର।
ଆଙ୍କୁଡ଼େଶ୍ୱରୀ, ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର।
ଆଉ ଏ ସ୍ଥାନର ନାଁ କ'ଣ?
ବିନାୟକପୁର।
ବିନାୟକପୁର। ହଁ, ଆଉ କ'ଣ ମାନେ କେଉଁ ଦିନ ଏଟା ଟିକେ ଅଧିକା ଭଲ?
ସଂକ୍ରାନ୍ତି ହେଉଛି ବଡ଼ ପୂଜା।
ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି। ଓହୋ, ଭଲରେ ହୁଏ। କ'ଣ କ'ଣ ହୁଏ ସେଦିନ?
ଏ ଉଡ଼ା ପୋଡ଼ା ହୁଏ।
ଉଡ଼ା ହୁଏ। ଉଡ଼ାଟା କେଉଁଠି ହୁଏ?
ଉଡ଼ାଟା ବଡ଼ ଦାଣ୍ଡରେ ହୁଏ।
ବଡ଼ ଦାଣ୍ଡରେ। ଏଠୁ କେତେ ବାଟ ହବ?
ଏଠୁ ହାଫ କିଲୋମିଟର।
ହଁ, ଆମେ ଏଠି ଦର୍ଶନ କରି ଆମେ ଦେଖିଦେବା କେଉଁଠି କ'ଣ ଅଛି। ହଉ, ଆଉ ଡେଲି ନୀତିକାନ୍ତି ଯେମିତି ପୂଜା ହୁଏ ସେମିତି?
ଦି ଟାଇମ୍।
ଦୁଇ ଟାଇମ୍ ପୂଜା ହୁଏ, ସକାଳୁ?
ସନ୍ଧ୍ୟା। ସକାଳେ ପୂଜା ହୁଏ। ସନ୍ଧ୍ୟାବେଳେ ଆଳତି ହୁଏ।
ଓହୋ, ଆଉ ଲୋକ ଏଠୁ ବହୁତ ଦୂରରୁ ଆସୁ?
ବହୁତ ଦୂର।
ହଁ।
କଟକ, ଭୁବନେଶ୍ୱର ଲୋକ ଆସନ୍ତି।
କ'ଣ ବଳି ଫଳି କ'ଣ ମଉସା କହୁଥିଲେ, କ'ଣ ବଳି ଫଳି ପଡ଼େ ସେ ବିଷୟରେ?
ମୁଁ ନିଜେ ପୂଜାରୀ, ବଡ଼ ପୂଜାରୀ।
ଓହୋ, ମଉସା ନିଜେ ତାହେଲେ ବଡ଼ ପୂଜାରୀ। ବହୁତ ସୁନ୍ଦର। ଆମର ଭାଗ୍ୟ ଆଜି ବହୁତ ଭଲ ଅଛି, ଆମେ ଆସିବାକୁ ମଉସାଙ୍କ ସାଙ୍ଗରେ ଦେଖା ହେଇଗଲା। ଏବେ ସନ୍ଧ୍ୟା ହେବାକୁ ଆଉ ଘଣ୍ଟା ଖଣ୍ଡେ ବାକି ଅଛି। ଆଜି ଲେଟ୍ରେ ଆମେ ବାହାରିଲେ ବ୍ଲଗ୍ ପାଇଁ। ଆଉ ମଉସା ଗୋଟେ କ'ଣ କହୁଥିଲେ, ସେ ବିଷୟରେ ଟିକେ କ'ଣ କହିବେ?
ବେନୁ ରାଜାଙ୍କର ଗୋଟେ case ଲାଗିଲା।
କୋଉ ରାଜା?
ବେନୁ ରାଜାଙ୍କର।
ବେନୁ ରାଜାଙ୍କର, ହଉ।
ସେ ଶପଥ କରିଗଲେ ଯେ ମା ମୋ ମକଦ୍ଦମା ଡିଗ୍ରୀ ହୁଏ, ତାହେଲେ ମୁଁ ମୁଣ୍ଡ ଦେଇଦେବି। ସେ ମୁଣ୍ଡ ନ ଦେଇକି ଲୁଚିକି ପଳେଇ ଯାଉଥିଲେ।
ଓହୋ, ଲୁଚିକି ପଳେଇ ଯାଉଥିଲେ।
କହିଲେ, ଦେଖ, ତୁ ମୋତେ ଲୁଚିକି ଯାଇପାରିବୁନି। ଆଉ ଏଟା ହେଉଛି ଦ୍ୱାପର ଯୁଗର କଥା। ଆଉ ମୁଁ କିନ୍ତୁ ତୋ ପାଇଁ ଗୋଟେ କାହାଣୀ କରିମି, ତୋ ମୁଣ୍ଡ ମୁଁ ମୁଡ଼ି ନେମି, ତୋ ଗୋଟେ ମୁଣ୍ଡ ଯୋଡ଼ି ଦେମି। ଆଉ ତୋ ମୁଣ୍ଡ ତୋ ଘରେ ଚିହ୍ନିବା ପାଇଁ ମୁଁ ତାଙ୍କୁ ଅଦୃଶ୍ୟ କରିବି, ସେ ତୋତେ ଚିହ୍ନି ନେବେ।
ଓହୋ ହୋ
ଘରେ ଧରେ ଚିହ୍ନି ପାରିବେନି। ଚିହ୍ନି
ଚିହ୍ନି ନେବେ। ହଉ, ତାହେଲେ ଏମିତି ମାଙ୍କର ହେଉଛି ଆବିର୍ଭାବ ହେଇଥିଲା। ମନ୍ଦିର ହଁ, ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ ଆଣିଥିଲେ।
ହଁ, ସେବେଠୁ। ଆଚ୍ଛା, ମନ୍ଦିର ଏଇଟା କେତେ ବର୍ଷ?
ସେଟା କହିପାରିବିନି ମୁଁ।
ହଁ, ସେଟା ହେଉଛି ଆପଣ ଜନ୍ମ ପୂର୍ବରୁ ମନ୍ଦିର। ହଉ, ଏବେ ଖାଲି ନୂଆ ହେଇଛି ତ? ଏବେ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ଦେଖନ୍ତୁ।
ଆପଣ ଗୋଟେ ଜଙ୍ଗଲ।
ଆମ ସାଙ୍ଗରେ ଅଛନ୍ତି ଆମ ଟିମ୍ ଲିଡର ରତ୍ନାକର କମିଲା, ପୁରା ହ୍ୟାଣ୍ଡସମ୍ ଟୋକା। ମଉସା ଯାହା କହିଲେ, ମା ଆଙ୍କୁଡ଼େଶ୍ୱରୀ ଠାକୁରାଣୀଙ୍କର ବେନୁ ରାଜାଙ୍କ ମସ୍ତକ ଛେଦନ। ଇଏ ହେଲେ ନବଗ୍ରହ, ଚତୁର୍ଧାମୂରତି ରାଧାକୃଷ୍ଣ ଜୀଉଙ୍କର ମୂର୍ତ୍ତି ଇଏ। ଦଶାବତାର ମଧ୍ୟରୁ ଇଏ ହେଲେ ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନରସିଂହ ଅବତାର। ୟାର ହିଷ୍ଟ୍ରି ତୁମେ ଜାଣିଥିବ ପିଲାବେଳେ। ବାମନ ଅବତାରରେ ବଳିକୁ ପାତାଳକୁ ଠେଲି ଦେଇଥିଲେ। ପରଶୁରାମ ଅବତାରରେ, ରାମ ଅବତାର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦଚରଣରେ ବଳରାମ ଅବତାର, ବୁଦ୍ଧ ଅବତାରରେ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଇଏ, କଳ୍କି ଅବତାର। ଇଏ ହେଲା ମା ଆଙ୍କୁଡ଼େଶ୍ୱରୀଙ୍କର ମନ୍ଦିର। ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଏବେ ଆମେ ଭିତରକୁ ଯିବା। ତ ଏଇ ଘୋଡ଼ା ଦେଖନ୍ତୁ। ଉପରବେଳା ହେଇଗଲାଣି, ଆମେ ଭାବିଲେ ମନ୍ଦିର ବନ୍ଦ ହେଇଯାଇଥିବ, କିନ୍ତୁ ଜଣେ ପିଲା ଆସି କହିଲା ଯେ ନା, ଖୋଲିକି ବି ଭିତରକୁ ଯାଇହେବ। ଏବେ ଆମେ ଦେଖିବା ମାଙ୍କର ମୂର୍ତ୍ତି। ଇଏ ହେଲେ ମାଙ୍କର ମୂର୍ତ୍ତି। ଆଚ୍ଛା, ଏଇ ପିଲା, ଛୋଟ ପିଲାଟି ଯେଉଁ ଇଏ ଆମକୁ କହିଲା ଯେ ନା, ଏବେ ଖୋଲିକି ବି ଯାଇ ହେବ, ଦର୍ଶନ କରିହେବ। ଆଚ୍ଛା ପିଲା, ଏଇ ଯେଉଁ ମାଙ୍କର ଯେଉଁ ଏଠି ରହିଛି, ଯେଉଁ ସେଜ ରହିଛି, ଏଠି କ'ଣ ହୁଏ, କ'ଣ କହିପାରିବ?
ଏଠି ମାନେ ରାତିରେ ମାଙ୍କର, ମା ତ ନିଜେ ଉଠି ପାରିବେନି।
ହଉ। ହଁ ହଁ ହଁ
ମାଙ୍କର ଗୋଟାଏ ଫୁଲ ନେଇକି ବାରିକ ନେଇକି ସେଠି ପକେଇ ଦିଏ।
ଓହୋ, ମାଙ୍କର ଗୋଟେ ଫୁଲ ନେଇକି ବାରି କିଏ ପକାଏ?
ବାରିକ।
ବାରିକ ପକାଏ। ଓହୋ।
ଏଠି ବ୍ରାହ୍ମଣଙ୍କର ଏଲାଉ ନାହିଁ।
ଓ, ବ୍ରାହ୍ମଣଙ୍କର ଏଲାଉ ନାହିଁ। ଓହୋ ହୋ। ବାରିକ ମାନେ ଏଇ ଯେଉଁ ଆମେ ଯେଉଁ ମିଳିଲେ ଫାଷ୍ଟ ମଉସାଙ୍କୁ, ସେଇ ମଉସା ଆଉ ଗୋଟେ ଫୁଲ ନେଇକି ସେଇ ସେଜ ଉପରେ ପକେଇ ଦିଅନ୍ତି। ପୁଣି ସକାଳୁ ହେଲେ
ସେ ଫୁଲଟା ବାହାରି ଆସେ। ବାହାରି ଆସିକି
କିଏ କାଢ଼େ ପୁଣି?
ବାରିକ।
ବାରିକ ଆସି ସକାଳୁ ପୁଣି କାଢ଼ିକି ହଉ।
ଠାକୁରଙ୍କୁ ଗାଧେଇ ଦିଏ। ଆଉ ପିସଣଟା ପୁରା ଭାଙ୍ଗି ଭାଙ୍ଗି ରଖିଦିଏ ଆଉ।
ଓହୋ, ତାହେଲେ ଏଇଆ
ଆଉ ମାଙ୍କର ମେନ୍ ମୂର୍ତ୍ତି ହେଉଛି ଇଏ। ଇଏ ହେଉଛି ମାଙ୍କର ମେନ୍ ମୂର୍ତ୍ତି।
ହଁ, ଇଏ ହେଲା ମାଙ୍କର ମେନ୍ ମୂର୍ତ୍ତି।
ତଳେ
ତା ସାଇଡ୍ରେ ଯେଉଁ ଅଛି?
ଏଇ ଦୁଇଟା। ଏଇ ଦୁଇଟା ହେଉଛି ମାଙ୍କର ବାହନ ସିଂହ।
ଓହୋ, ମାଙ୍କର ବାହନ। ହଁ ହଁ, ସେଇ ଯେଉଁ ଦୁଇଟା ରହିଛି ସିଂହ ଦୁଇଟା।
ଆଉ ବେଣୁ ରାଜା।
ବେଣୁ ରାଜା କୋଉଠି? ଇଏ ହଁ, ଇଏ ହେଲା ବେଣୁ ରାଜାଙ୍କର ମୂର୍ତ୍ତି।
ବାଇକ।
ହଁ, ତା ମସ୍ତକ ରହିଛି। ହଁ, ପିଲାକୁ ବହୁତ ଧନ୍ୟବାଦ। ସିଏ ନଥିଲେ ଆଜି ଆମେ ମନ୍ଦିର ବିଷୟରେ ଜାଣିପାରିନଥାନ୍ତେ କି ଦର୍ଶନ ବି କରିପାରିନଥାନ୍ତେ। ଏଇଠି ଯେଉଁ ପଣା ସଂକ୍ରାନ୍ତିରେ ବଳି ଦିଆଯାଏ, ଦେଖନ୍ତୁ ଏଇଠି ତ।
ଆଜ୍ଞା।
ହଁ, ଆଉ କ'ଣ ଏଠି କ'ଣ ହୁଏ ଆଉ?
ଏଠି ମାନେ ପଣା ସଂକ୍ରାନ୍ତିରେ ଦେଉରୁଷି ଆସନ୍ତି, ମାନେ ଦାସୀ ଯେ କୁହନ୍ତି ଆମେ।
ହଁ, ଦାସୀ।
ଦାସୀ ପଡ଼ନ୍ତି। ଆଉ ଏଇଠି 10ଟା ଖଣ୍ଡ ବେଳେ, ରାତି 10ଟାରେ ଏଇଠି ବଳି ପଡ଼େ।
କୋଉ କ'ଣ ବଳି ପଡ଼େ?
ବୁଦା।
ବୁଦା ବଳି ପଡ଼େ।
ବୁଦାଟା ମୁହଁଟା ସେପଟିକି ହେବ ଆଉ ଗୋଡ଼ଟା ଏପଟିକି।
ଓହୋ ହୋ।
ଆଉ ଯେ ବୁଦା କଟାଳି ସେଇଠି ଠିଆ ହେଇକି ମାଆଙ୍କୁ ଶରଣ କରି ମାରିବେ।
ହଁ ହଁ ହଁ
ଆଉ ଯେ ଗୋଟେ ଫାଷ୍ଟ ବୁଦା କଟା ହେବ, ସେଟା ଖୁମ୍ପଡ଼ା ଯିବ।
ହଁ, ଫାଷ୍ଟ ବୁଦା ଯୋଉଟା କଟାଯିବ, ଏଟା କପଡ଼ା ଯିବ।
ଖୁମ୍ପଡ଼ା ହେଇଗଲା।
ହଉ।
ମୁଣ୍ଡ ବି ଖୁମ୍ପଡ଼ା ହେଇଯିବ, ଦେହ ବି ଖୁମ୍ପଡ଼ା ହେଇଯିବ।
ଦେହ ବି।
ତାପରେ ଆଉ ଦୁଇଟି ଯୋଉ ବୁଦା ରହିଲା,
ତିନୋଟି ବୁଦା ବଳି ତାହେଲେ ପଡ଼େ।
ପଡ଼େ। ଦୁଇଟି ଯୋଉ ରହିଲା, ତା ଯାଏ ମନ୍ଦିର ଭିତରକୁ। ମନ୍ଦିରରେ ଚେଡ଼ି ଚାମୁଣ୍ଡି ମାନେ ଖାଆନ୍ତି।
ହଁ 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 ନା।
ଆଉ ମା ଆଉ କ'ଣ ଖାଇବେ ନା? ତାଙ୍କର ଚେଡ଼ି ଚାମୁଣ୍ଡି ଖାଆନ୍ତି।
ହଁ, ତାହେଲେ ଛୁଆ ଇଏ ପୁରା ହେଉଛି ମାନେ ଆଜି ବହୁତ ସାରା ଇନଫର୍ମେସନ୍ ଆମକୁ ଦେଲା ହେଲା, ବହୁତ ଧନ୍ୟବାଦ। ଏଠି ମାଟିର ଘୋଡ଼ା ମାନସିକ ରଖାଯାଏ। ମାନସିକ ପୂର୍ଣ୍ଣ ହେଲେ ଏଇଠି ଆସି ପୂଜା ଅର୍ଚ୍ଚନା କରାଯାଏ। ଦେଖନ୍ତୁ, ଏଇଟା ନିମ ଗଛ। ଜୟ ମା ଦୁର୍ଗା। ମା ଦୁର୍ଗାଙ୍କର ଏଠି ବହୁତ ବଢ଼ିଆ ସେ ପୂଜା ହୁଏ। ଦୁର୍ଗା ପୂଜାରେ ରାବଣ ପୋଡ଼ି ବି ହୁଏ। ଏଇଠି ଗୋଟେ ଲିଷ୍ଟ ରହିଛି, ସେଇ ଆକର୍ଡ଼ିଂ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଯାହାର ମାନସିକ ଥାଏ, ବୁଦାବଳିଠୁ ଷ୍ଟାର୍ଟ କରି ସୁନା ଚିତା, ରୂପା ଚିତା ସବୁ ଦିଆଯାଏ। ଆଜି ଭାଇଙ୍କର ବାର୍ଥଡେ, ଟିମ୍ ଲିଡର ରତ୍ନାକର କମିଲାଙ୍କର ସାଙ୍ଗର ଆସିକି ଆମେ ଏଠି ଯାହା ହଉ ଆଙ୍କୁଡ଼ାଶୁଣିରେ ପହଞ୍ଚି ସେଠାକାର ବାସିନ୍ଦାଙ୍କୁ ଗୋଟେ ଏକଜୁଟ କରିକି ଆଜି ବାର୍ଥଡେ ସେଲିବ୍ରେସନ୍ ହେବ, ବହୁତ ବଢ଼ିଆ ହେବ। ରେଡ଼ି ତ? ହଁ। Happy birthday. ଛୁଆ ପୁରା ଖୁସି ଖୁସି ତ? ହଁ। ଦେଖନ୍ତୁ, ଏଇଠି ସବୁ ମାଟିର ଘୋଡ଼ା ତିଆରି ହୁଏ ଆଉ ହାଣ୍ଡି ଆଟିକା ଯାହା ଯାହା ସବୁ ପୂଜାରେ ଦରକାର ହୁଏ, ଏଇଠି ସବୁ ତିଆରି ହୁଏ। ଆଉ ଆସନ୍ତୁ ପଚାରି ବୁଝିବା ଯେ କେମିତି କ'ଣ ତିଆରି ହୁଏ, କେବେ ତିଆରି ହୁଏ। ଫାଟି
ମାଟି ଗଡ଼ିଆ ଅଛି, ସେଠୁ ଆସେ ଆଉ।
ହଁ, ଗଡ଼ିଆରୁ ଆସେ। ତାପରେ କ'ଣ?
ପୁଣି ଚକର ତିଆରି ହୁଏ ଏଠି।
ଏଇଠି କ'ଣ ହୁଏ କହିଲେ?
ମାଟିଟା ଜୁଆ ହୁଏ।
ଆଚ୍ଛା, ଏବେ ବୋଧେ ହଉନି, ସେଥିପାଇଁ ଏବେ ବୋଧେ ହଉନି। କ'ଣ ପାଇଁ ହଉନି ଏବେ?
ଏବେ ପାଇଁ ଥଣ୍ଡା ପାଇଁ ହଉନି ଏଇ।
ଥଣ୍ଡା ପାଇଁ ହଉନି, ନହେଲେ ଯାହା ଏଇ 2 ମାସ ବର୍ତ୍ତମାନ ବନ୍ଦ ରହିବ, ନହେଲେ ସବୁବେଳେ ହୁଏ।
ସବୁବେଳେ ହବ।
ଆଚ୍ଛା, ଏଠି ବିକ୍ରି କର କୋଉଠି ନେଇକି?
ଇଏ ଘର ପାଖରୁ ଆସିକି ନିଅନ୍ତି, ପୁଣି ଆସିକି ହଉଛି ଗାଁ ଗଣ୍ଡାରେ ଯିଏ
ଘୋଡ଼ା ସବୁବେଳେ
ଗାଁକୁ ବି ନେଇକି ଯାଆନ୍ତି।
ଓହୋ, ମନ୍ଦିର ପାଖକୁ ବି ଘୋଡ଼ା ନେଇକି ଯାଅ, ସେଠି ବିକ୍ରି କର।
ହଁ।
ଓହୋ, ୟା ରେଟ୍ କେତେ କ'ଣ ସବୁ ଘୋଡ଼ାର?
ଇଏ 200 ଟଙ୍କା ହବ। ଆଉ ଛୋଟ ଘୋଡ଼ା ଯିଏ 50 ଟଙ୍କା। ଇଏ ହଉଛି ଛୋଟ ସୁଦ ଛୋଟ ଯିଏ 20 ଟଙ୍କା।
ହଁ ହଁ
ଏଇଭଳିଆ ଆଉ।
ଏଇଥିରେ ସବୁ ମାଟିର ପାତ୍ର ତିଆରି ହୁଏ, ଆଟିକା ଯାହା ସବୁ ଆପଣ ଦେଖିଲେ।
ସବୁ ତିଆରି ହବ ଏଥିରେ।
ଏଥିରେ ସବୁ ତିଆରି ହୁଏ। ହଁ, ଏବେ ବୋଧେ ବନ୍ଦ ରହିଛି, ଏବେ ଶୀତ ଦିନ ପାଇଁ ବନ୍ଦ ରହିଛି।
କାରବାର ଆଉ ହଉନି, ସବୁ ପିତ୍ତଳ କରିଗଲେ।
ହଁ, ସବୁ ପିତ୍ତଳ, ଏବେ ଆଉ ଏତେ ଡିମାଣ୍ଡ ନାହିଁ ୟାର।
ଡିମାଣ୍ଡ ନାହିଁ।
କିନ୍ତୁ ଏଇ ପାତ୍ର ହିଁ ମାନେ ଦେହ ପାଇଁ ଭଲ ନୁହେଁ କି?
ଦେହ ପାଇଁ ଏ ପାତ୍ର ଖାଇଲେ ଭଲ।
ଖାଇବା ପାଇଁ ଭଲ, ହଁ।
ଦେହ ପାଇଁ ଭଲ, ଏବେ ତ ନଉନାହାନ୍ତି ଆଉ।
ହଁ।